ସ୍ୱାଧୀନତା ସଂଗ୍ରାମୀ ବାଞ୍ଛାନିଧି ମହାନ୍ତିଙ୍କ ପ୍ରତିମୂର୍ତ୍ତିକୁ ଅସମ୍ମାନ। ଜାମୁଝାଡ଼ି ଧାମରା ରାସ୍ତା ସମ୍ପ୍ରସାରଣ ପାଇଁ ବାସୁଦେବପୁର ଉଚ୍ଚ ବିଦ୍ୟାଳୟ ଛକ ନିକଟରେ ଥିବା ସ୍ୱାଧୀନତା ସଂଗ୍ରାମୀ ବାଞ୍ଛାନିଧି ମହାନ୍ତିଙ୍କ ପ୍ରତିମୂର୍ତ୍ତିକୁ ଅସମ୍ମାନ କରାଯାଇଛି।
ମୁଁ ଯିବି, ମୁଁ ଯିବି, ମୁଁ ଇନ୍ସପେକ୍ଟର ଆଗରେ କହୁଛି, ମୁଁ ଜେଲ୍ ଯିବି, ମୁଁ ଜେଲ୍ ଯିବି।
ବ୍ୟକ୍ତିଗତ ଭାବରେ ମୁଁ ମଧ୍ୟ ଦୁଃଖୀ ଏଥିରେ। ଯଦି ଆପଣ ଚାହୁଁଛନ୍ତି, ମୁଁ ମଧ୍ୟ ଆପଣଙ୍କ ସାମ୍ନାରେ ଧାରଣାରେ ବସିବା ପାଇଁ ପ୍ରସ୍ତୁତ ଅଛି। କିନ୍ତୁ
ସାମାଜିକ କର୍ମୀ ବାସୁଦେବପୁର ତଥା ଶହୀଦ ସ୍ମୃତି କମିଟି।
ଯୋଉ ବାଞ୍ଛାନିଧିଙ୍କର ଯୋଉ ପ୍ରତିମୂର୍ତ୍ତି ଭଙ୍ଗା ଯାଇଥିଲା, ତାର ପ୍ରତିବାଦ କରିକି ଆଜି ଗୋଟେ ଧାରଣା ଦିଆଯାଇଛି। ପ୍ରକୃତରେ କ'ଣ ଦାବି ରହୁଛି? କାହିଁକି ଗୋଟେ ଏପରି ଗୋଟେ ଜଘନ୍ୟ କାମ କରାଗଲା ବୋଲି ଆଶା କରାଯାଉଛି?
ଦେଖନ୍ତୁ, ବାସୁଦେବପୁର ମାଟିର ସ୍ୱାଭିମାନକୁ ଦଳି ମକଚି ଦିଆଯାଇଛି। 2 ଦିନ ତଳେ ସ୍ଥାନୀୟ ପ୍ରଶାସନ ଏଭିକ୍ସନ ପ୍ରୋସେସ କରୁଥିଲା ସମ୍ପ୍ରସାରଣ ନାଁରେ। ସେଠାରେ ଯୋଉ ଜାତୀୟ କବି ବାଞ୍ଛାନିଧି ମହାନ୍ତିଙ୍କ ପ୍ରତିମୂର୍ତ୍ତିକୁ ବୁଲଡୋଜର ଲଗାଇ ଖଣ୍ଡ ବିଖଣ୍ଡିତ କରି ତଳେ ଫୋପାଡ଼ି ଦେଇଥିଲେ।
ସେ ଲ ଆଣ୍ଡ ଅର୍ଡର ସିଚୁଏସନ ଥିଲେ।
ଏହା ନିଶ୍ଚିତ ଭାବରେ ନିନ୍ଦନୀୟ। ଆମେ ଏହାକୁ ଦୃଢ଼ ଭାବରେ ଦାବି କରୁଛୁ, ବିରୋଧ କରୁଛୁ ଯେ ମୂର୍ତ୍ତିଟି ଆପଣଙ୍କର କ'ଣ କରିଥିଲା? ମୂର୍ତ୍ତିଟି ଭାରତ ବର୍ଷର ନୁହେଁ, ସାରା ଓଡ଼ିଶାର ମଧ୍ୟ ଗର୍ବ ଓ ଗୌରବ। ସେ ଥିଲେ ସ୍ୱାଧୀନତା ସଂଗ୍ରାମୀ ଜଣେ ଏବଂ ଜଣେ ବିଶିଷ୍ଟ କବି। ତାଙ୍କ ମୂର୍ତ୍ତିକୁ ଯେଉଁଭଳି ଭାବରେ ଖଣ୍ଡ ବିଖଣ୍ଡିତ କରି ତାଙ୍କୁ ଅମର୍ଯ୍ୟାଦା କରାଯାଇଛି, ତାଙ୍କ ମର୍ଯ୍ୟାଦାକୁ କ୍ଷୁଣ୍ଣ କରାଯାଇଛି, ଆମେ ତାଙ୍କୁ ଏ ପ୍ରଶାସନିକ ଅଫିସରଙ୍କ ବିରୁଦ୍ଧରେ ଆମେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ ଏବଂ ପ୍ରତିମୂର୍ତ୍ତିର ପୁନଃ ସ୍ଥାପନା କରାଯାଇ ତାକୁ ଥଇଥାନ କରାଯିବା ପାଇଁ ଦାବି ଉପସ୍ଥାପନ କରୁଛୁ।
ପ୍ରଶାସନ ତରଫରୁ ଉଚ୍ଛେଦ ଚାଲିଥିଲା ବେଳେ ପ୍ରତିମୂର୍ତ୍ତିକୁ ମୁଣ୍ଡରୁ ଗଣ୍ଡି ଅଲଗା କରି ତଳେ ପକାଇ ଦିଆଯାଇଛି, ଯେଉଁଥିପାଇଁ ବୋଇଲୋଚନ ଜେନା ଜାତୀୟ କବି ବାଞ୍ଛାନିଧି ମହାନ୍ତିଙ୍କ ପ୍ରତିମୂର୍ତ୍ତି ତଳେ ବସି ଧାରଣା ଦେଇଥିଲେ। ପରେ ଶହୀଦଙ୍କ ମାଟି ଇରମ ସହିତ ଜଡ଼ିତ ଥିବା କିଛି ଯୁବକ ତହସିଲ ଅଫିସ ସାମ୍ନାରେ ବସି ଗଣଧାରଣା ଦେଇଥିଲେ। ଜାତୀୟ କବି ବାଞ୍ଛାନିଧି ମହାନ୍ତିଙ୍କ ପ୍ରତିମୂର୍ତ୍ତିକୁ ଅସମ୍ମାନ କରିଥିବା ପ୍ରଶାସନ ଅଧିକାରୀଙ୍କୁ ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଓ ପୁନଃ ପ୍ରତିମୂର୍ତ୍ତି ସ୍ଥାପନାକୁ ନେଇ ତହସିଲ ସାମ୍ନାରେ ବସି ରହିଥିଲେ ଓ ଜିଦ୍ ଧରିଥିଲେ। ତହସିଲଦାର ସୌମ୍ୟଶ୍ରୀ ପାଣିଗ୍ରାହୀ ଓ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ତାପସ ରଞ୍ଜନ ଜେନା ଉକ୍ତ ଧାରଣା ଦେଇଥିବା ଯୁବକମାନଙ୍କୁ ବୁଝାଇବା ସହ ପୁନଃ ପ୍ରତିମୂର୍ତ୍ତି ସ୍ଥାପନାର ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ହଟିଲେ ଗ୍ରାମବାସୀ।
ନା ପରିଚୟଟା ଦେବେ।
ମୁଁ ଉଦୟ କୁମାର ଜେନା, ସାଂସ୍କୃତିକ ସମ୍ପାଦକ, ବାସୁଦେବପୁର ଟାଉନ।
ଯୋଉ ବିରୋଧ କରାଯାଉଛି, ଯୋଉ ବାଞ୍ଛାନିଧି ମୂର୍ତ୍ତିଙ୍କର ଯୋଉ ପ୍ରତିମୂର୍ତ୍ତି ଭଙ୍ଗା ଯାଇଛି, ଆଜି ସେଇ ଉଦ୍ଦେଶ୍ୟରେ ଧାରଣା ଦିଆଯାଇଛି। ପ୍ରଶାସନର ଏଇଟା ଗୋଟେ ପ୍ରକୃତରେ ଖରାପ କାମ ପ୍ରତିବାଦ ଧାରଣା ଦିଆଯାଇଛି ଏବଂ ପୁନଃ ପ୍ରତିଷ୍ଠା ଦାବି ପାଇଁ ଯୋଉ ଦାବି କରାଯାଉଛି, ଯୋଉ ସମୟରେ ଭଙ୍ଗା ଯାଉଥିଲା ସେଇ ସମୟରେ ବିରୋଧ କରାଯାଇଥିଲା କି?
କହିବା ପାଇଁ ଆମର ବର୍ତ୍ତମାନ ପ୍ରକୃତରେ କହିବା ପାଇଁ ଭାଷା ମଧ୍ୟ ବାହାରୁ ନାହିଁ। ଯେଉଁ ଭଳରେ ବେଆଇନ ଭାବରେ ଯେଉଁ ଟାଇପ୍ରେ କରିକି ଏଠି ପ୍ରଶାସନ ତାଙ୍କର ଗଣ୍ଡିରୁ ମୁଣ୍ଡ ଅଲଗା କରି ଫିଙ୍ଗି ଦିଆଗଲା। ସଟଡାଉନ୍, ଗୋଟେ ପଟରେ ସଟଡାଉନ୍, ଆମେ କେହି ପଦାକୁ ବାହାରି ପାରୁନାହୁଁ। ସେଇ ମୁହୂର୍ତ୍ତରେ ତାଙ୍କର ପ୍ରତିମୂର୍ତ୍ତିକୁ ଗଣ୍ଡିରେ ମୁଣ୍ଡ ଅଲଗା କରିଦେଇ ଫିଙ୍ଗି ଦିଆଗଲା। ଏଭଳି ମାନେ ପ୍ରଶାସନ ପକ୍ଷରୁ ଏ ଯେଉଁ କାର୍ଯ୍ୟ କରାଯାଇଛି, ଆମେ ତାକୁ ଗଭୀର ଭାବରେ ନିନ୍ଦା କରୁଛୁ ଏବଂ ସସମ୍ମାନରେ ଆମର ପରମ ପୂଜ୍ୟ ବାଞ୍ଛାନିଧି ମହାନ୍ତିଙ୍କର ପ୍ରତିମୂର୍ତ୍ତି କିପରି ସେଠି ସ୍ଥାପନ କରାଯିବ, ସେଇ ଗୁହାରି ଆପଣମାନଙ୍କର ଜରିଆରେ, ଯେଉଁମାନେ ଗଣମାଧ୍ୟମର ପ୍ରତିନିଧି ଅଛନ୍ତି, ସେମାନଙ୍କ ଜରିଆରେ ଆମେ ନିବେଦନ କରୁଛୁ।
ରଞ୍ଜନ କୁମାର ନାୟକ, ଶହୀଦ ସ୍ମୃତି ସାଂସ୍କୃତିକ ପରିଷଦ ସମ୍ପାଦକ।
କ'ଣ ପାଇଁ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଧାରଣା ଦିଆଯାଇଛି?
ଆମର ଏଇ ବାସୁଦେବପୁର ଗୋଟେ ବାଞ୍ଛାନିଧିଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଥିଲା ହାଇସ୍କୁଲ ଗେଟ୍ ଆଗରେ ଏବଂ ସେଇଟା ବହୁତ ଦିନ ଧରି ସେଠି ମଧ୍ୟ ଯେଉଁମାନେ ଆସନ୍ତି, ଅନ୍ୟମାନେ ମଧ୍ୟ ପୁଷ୍ପମାଲ୍ୟ ଦିଅନ୍ତି। ଯେହେତୁ ସେ ହେଉଛି ବରପୁତ୍ର, ତାଙ୍କର ମୂର୍ତ୍ତିଟିକୁ ପ୍ରଶାସନ ଏମିତି ଭାବରେ ଭାଙ୍ଗିଛି, ତାକୁ ଉଠେଇ ନ ଆଣି କେଉଁଠି ନ ରଖି ଡୋଜର ଲଗେଇ ଭାଙ୍ଗି ଦିଆଯାଇଛି। ତେଣୁ ଏଠି ହେଉଛି ପୂଜ୍ୟ ପୂଜାର ପୁରା ଅବମାନନା କରାଯାଇଛି। ଗୋଟେ କାଣ୍ଡାରୀକୁ ପୁରା ଏକଦମ ତାଚ୍ଛଲ୍ୟ ଭାବରେ ଭଙ୍ଗାଯାଇଛି।
ଭଦ୍ରକ ବାସୁଦେବପୁରରୁ କ୍ଷେତ୍ରମୋହନ ମହାକୁଡ଼ଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।